ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ତବରं ସଦ୍ଗୁରୁं ବ୍ରହ୍ମବିତ୍ବରम्। ଈଶ୍ୱର ଅନ୍ତର୍ୟା ମାନେ ବ୍ରହ୍ମ, ଅନ୍ତର୍ୟାମୀ ଈଶ୍ୱର, ହିରଣ୍ୟଗର୍ଭ ଆଣ୍ଡ ବିରାଟ। ଏ କ୍ରମ ସୃଷ୍ଟି ହଉ ବା ୟୁଗପଥ ସୃଷ୍ଟି ହଉ, ୟୁଗପତ୍ର ବି ଡାଇରେକ୍ଟ ହେଇଯିବ। ଈଶ୍ୱରଙ୍କର ସବୁ କିଛି ସୂର୍ଯ୍ୟ ଚନ୍ଦ୍ର ଆଦି ଏକାଥରକ ହେଇଯିବ। ଏକାଥରେ କେମିତି ହେଲା ନା, ଗୋଟେ ଅଗ୍ନିରୁ ବିସ୍ଫୁଲିଙ୍ଗା ଯେମିତି ବାହାରୁଛି, ଚିନଗାରିଆ। ଆମମାନେ ଦିୱାଲିରେ ସେ ଯୋଉ ବାଣ ନାହିଁ, ଫୁଲ କଣ ବାଣ କହନ୍ତି, ଗୋଲ ଗୋଟେ ସରେଇ ଭଳିଆ ଥିବ, ସେଟାକୁ ଲଗେଇଦବ, ଅପେକ୍ଷା କରିବାକୁ ପଡିବ ଟିକେ, କେବେ କେମିତି ହବ, ହଉନି ହଉନି, ଆଉ ଯେତେବେଳେ ଯିବୁ ସେତେବେଳେ ହେଇଯିବ। ଯେତେବେଳେ ବାହାରୁଛି ସବୁ ଚିନଗାରିଆ, ସେ କଣ ଗୋଟେ ଗୋଟେ ବାହାରୁଛି କି? ଏକାଥରକେ ସବୁ ବାହାରି ଯାଉଛି। ଆକାଶରେ ଦେଖୁଛୁ ଆଜିକାଲି ବଢିଆ ସୁନ୍ଦର ସବୁ ଦଉଛନ୍ତି। ହଁ, ତାକୁ କୁହନ୍ତି ୟୁଗପଥ, ମାନେ ଏକାଥରେ। ଏବେ ଯେମିତି ମତେ ଆପଣ ଦେଖୁଛନ୍ତି, ହୁଁ, ତ ୟୁଗପଥ ଦେଖୁଛନ୍ତି ନା ନାଇଁ? ଫାର୍ଷ୍ଟ ଆସିବ ସ୍କ୍ରିନ୍, ତାପରେ ଆସିବ ମାଇକ୍, ତାପରେ ଭଗବାନ ମାନେ ସ୍ୱାମୀଜୀଙ୍କର ଛାତି କନ୍ଧା କପଡ଼ା ସହିତ ମାଳା, ତାପରେ ଦାଢି, ତାପରେ ମୁହଁ, ଚଷମା ପିନ୍ଧିଥିବେ। ଏମିତି କଣ ଗୋଟେ ଗୋଟେ ଆସିବ କି ନାଇଁ? ୟୁଗପଥ। ଆଉ କେତେଟା ବୁଝେଇବା ପାଇଁ କି ଭାଇ ଏ ଜଗତଟା କେମିତି ହେଲା, କ୍ରମ। ଏଇଟା କୌଣସି କନଫ୍ୟୁଜନ ହବା ଉଚିତ ନୁହଁ କୋଉଟା ମାନିବ। ତମେ ବୁଝିବ ନା, ହଁ, ଅଲ୍ଟିମେଟଲି ଜଗତକୁ ତ ତମେ ତ୍ୟାଗ କରିବ, ତେଣୁ କାହିଁକି ଏତେ ବ୍ୟସ୍ତ ହଉଛ? ଆପଣ ଦେଖ, ଆମର ଯୋଉ ଓଡ଼ିଆ ସନ୍ତୁଳା ନା, या ମୁଁ ପବିତ୍ର କହନ୍ତି, ସ୍ୱାମୀଜୀ क्या ଖାୟା? Boil vegetable. Odia ଅନ୍ୟ ହିନ୍ଦୀ ବାଲାଙ୍କୁ ତ ଆଉ ସନ୍ତୁଳା ଶବ୍ଦ କହିହବନି। ଆଉ क्या ଖାୟା, क्या ଖାଓਗੇ? Mix boil vegetable. କାରଣ ମତେ ସେ ନେଇଥିଲେ ବୁଲେଇବା ପାଇଁ ବମ୍ବେରେ ଲୋନାବାଲା। ତ ଆମେ ଯେତେବେଳେ ହୋଟେଲରେ ଖାଇବୁ, କଲ୍ୟାଣୀ ଆଉ ମୁଁ ଏବଂ ତାଙ୍କର ଥିଲେ ପ୍ରଭାସିନୀ, तो स्वामी आप क्या खाएंगे? होटल में जो है ସବୁ କିଛି ଅଛି, ପିଆଜ ରସୁଣ ମରିଚ। ମୁଁ କହିଲି ମିକ୍ସ ବଏଲ୍ଡ ଭେଜିଟେବଲ, बुलाओ उसको, मैं बताऊंगा। ମରିଚ ପଡ଼ିବନି, ଇଏ ପଡ଼ିବନି। ସେମାନଙ୍କ ପାଇଁ ଗୋଟେ ଅଜବ। ଆଚ୍ଛା, ମୁଁ ଗୋଟେ ଏକ୍ଜାମ୍ପଲ କହୁଛି, ୟୁଗପଥ ଆଣ୍ଡ କଣ ସେଟା କ୍ରମ ମେଥଡ। ଯେମିତି ସନ୍ତୁଳା ଆମର ଖାଣ୍ଟି ବ୍ରହ୍ମପୁର ଷ୍ଟାଇଲର ସନ୍ତୁଳା, କଟକ ବା ଟୋଟାଲ ଓଡ଼ିଶାର ସନ୍ତୁଳା ଏନି। ଏବଂ ମୁଁ ସମ୍ବଲପୁର ଯାଇଥିଲି ଭାଗବତରେ, ସେ ଅନେକ ଘରେ ସେଇ ଷ୍ଟାଇଲର ସବୁ ଖାଇଥିଲି, ଆମ୍ବିଳ ଆଦି ସନ୍ତୁଳା ଆଦି। ଠିକ ହେ। ତ ଏକ ତ ସବଜି ସବୁ କାଟିଲେ, ତେଲ ଲଗେଇଲେ, ତେଲ ପକେଇଲେ ଏବଂ ସୋରିଷ ଅଦା ଯାହା ପକେଇବା କଥା ପକେଇଲେ, କଞ୍ଚା ମରିଚ ଶୁଖିଲା ମରିଚ ଆଉଟ୍। ଯଦି ତରକାରୀ ଷ୍ଟାଇଲର କରିଦେଲେ ଟିକେ ଟମାଟୋ ପକେଇଲେ, what I like, ହଳଦୀ ବି ପକେଇଲେ ହେଲା। ଆଣ୍ଡ ଦେନ୍ ସବୁ ସବଜି ଛାଡ଼ିଦେଲେ। ପ୍ରେସର କୁକର କରିବେ ବା କଡ଼େଇରେ କରିବେ, ସେ ଡଜଣ୍ଟ ମ୍ୟାଟର। କରିକି ଆପଣ କଲେ ହେଇଗଲା, ଡନ୍। ଲୁଣ ଫୁଣ ପକେଇଦେବେ ତା ଭିତରେ। ସେତିକି ଯଦି ମଟର, ଛତୁ, ପନିର, ସେ ତାର ଷ୍ଟାଇଲରେ ଯେତିକି ପକେଇବା କଥା ପକେଇଦେଲେ, ହେଲା। ଇଏ ଗୋଟେ ଗଲା। ଆଉ ଗୋଟେ କଣ ହଉଛି, ପୁରା ସବଜିକୁ ବଏଲ କରିଦଉଛନ୍ତି। ବଏଲ କରିକି ରଖିଲେ, ସେ ବଏଲ କରିକି ରହିଲା, ଆଣ୍ଡ ଦେନ୍ ଛୁଙ୍କ ଷ୍ଟାଇଲ ହେଲା। ମତେ ସମସ୍ତେ ପଚାରନ୍ତି, ସ୍ୱାମୀଜୀ ଆପଣ ସନ୍ତୁଳା ଖାଇବେ କେମିତି? ମୁଁ କହିଲି, ଏନି ତମର ଯେମିତି ତମେ ଲାଇକ୍ କର, କିନ୍ତୁ ବଏଲ ଯେତେବେଳେ କର ପାଣି ଫିଙ୍ଗିବନି, ଏମିତି ବଏଲ କରିବ ରହିବ। ତ ସନ୍ତୁଳାର ଦି ପ୍ରକାର ହେଲା କି ନାହିଁ? ଫାର୍ଷ୍ଟ ଛୁଙ୍କା, ଦେନ୍ ସିଝା। ଫାର୍ଷ୍ଟ ସିଝା, ଦେନ୍ ଛୁଙ୍କା।
ପର୍ପଜ କ'ଣ ଆଜ୍ଞା? ଆପଣ ଛଙ୍କା ପ୍ରଥମେ କରନ୍ତୁ, ଇଏ କରନ୍ତୁ, ଖାଇବେ ନା, ହେ ନା? ପ୍ରଥମେ ପ୍ରଥମେ ତ ମୁଁ ଆମ ଶୁକଗୋଳା କରିଦଉଥିଲି। ଶୁକଗୋଳା ବୁଝୁଛନ୍ତି? ଆମ ଏବେ ପଟିଆଲାରେ ଯେ ଚାରି ପାଞ୍ଚଟା ତ ସବୁ ମିଶେଇ ଦଉଥିଲି, ଘିଅ ଟିକେ ପକେଇ ଦଉଥିଲି। ମୁଁ କହିଲି, ନା, this is not good. କୋଉଠି ରିଲରେ ଦେଖିଲି, ପତ୍ନୀ ଏତେ ସୁନ୍ଦର ରାନ୍ଧିଲା, ପତି ଦେବତା ପତ୍ନୀର ଦିମାଗ ଖରାପ ହେଇଗଲା, ମୁଣ୍ଡ ଖରାପ। ମୁଁ ଲକ୍ଷ୍ମୀ ମାଙ୍କର ମୁଣ୍ଡ ଖରାପ ହେଇଯାଇଥିଲା ଆଉ ବହୁତ ଦୁଃଖୀ ହେଇଥିଲେ। କାହାଣୀ ଜାଣିଛନ୍ତି କି ନାହିଁ? ସ୍ୱାମୀଜୀ ପଞ୍ଚଦଶୀ ଆପଣ ପଢ। ଆରେ କଠିନ କେବେ କେମିତି ହେଇଯାଉଛି ନା, ଜାଣ ଟିକେ समझ जाएंगे ना। गौरी पता नहीं उड़िया में, मैं बाद में समझा दूंगा, समझ लो, ठीक है, उड़िया में बोलता हूँ। को ଲକ୍ଷ୍ମୀ ମା ଖାଇବାକୁ ଦଉଥିଲା, ଯିଏ ଖାଇବାକୁ ଦିଅନ୍ତି ନା, ତାକୁ ଟିକେ ଅହଙ୍କାର ଆସିଯାଏ ଟିକେ, ମୁଁ ଏମିତି ରାନ୍ଧିଛି, ମୁଁ ଏମିତି କରିଛି, ମୁଁ ଏମିତି କରୁଛି। ଲକ୍ଷ୍ମୀ ମାଙ୍କର ହେଇଗଲା। ଭଗବାନ ବିଷ୍ଣୁଙ୍କୁ ସବୁବେଳେ ଖୁଆନ୍ତି, ଜଗନ୍ନାଥ ରୂପରେ ତ ଭଗବାନ ହିଁ ଖାଉଛନ୍ତି ନା, ମା ଲକ୍ଷ୍ମୀ ଦଉଛନ୍ତି, ଟିକେ ଆସିଗଲା ତ ଭଗବାନ ଜାଣିଲେ। ଆଚ୍ଛା, ଦିନେ ଲକ୍ଷ୍ମୀ ମା ପଚାର, ଆଚ୍ଛା ଖାଇବ ଖାଇବ ପଚାରିବ, ଏଇଟା କେମିତି ହେଲା, ସେମିତି ହେଲା, ଚଟଣିଟା ଠିକ ଅଛି କି ନାହିଁ, ଇଏ ହେଇଗଲା ହେଇଗଲା ବାବା, ସେ ଖାଆନ୍ତୁ। ଖାଇଲା ବେଳକୁ ନା ପଚରା ପଚାରି କରିବନି, ସେଇ ତ ବେଶୀ ବେଶୀ ଝଗଡ଼ା ଷ୍ଟାର୍ଟ ହବ। ସେ ଲେଟ୍ ହିମ୍ ଇଟ୍। ଯଦି ସମ୍ଭବ ତମେ ସେବା କରିବା ପାଇଁ ଠିଆ ହେଇକି ତମେ ପଙ୍ଖା କର। ଇଏ ତ ଆମର ଭାରତବର୍ଷର ବିଶେଷତା। ତ ଲକ୍ଷ୍ମୀ ବାବା ପଚାରିଲେ, ଏଇଟା ଭାବିଲେ ଭଗବାନ, ଲକ୍ଷ୍ମୀର ଟିକେ ଅହଙ୍କାର ହେଇଯାଇଛି, ଆକୁ ଟିକେ ସମାଧାନ କରିବା। ଦେନ୍ କହିଲେ ଗୋଟେ କାମ କରିବା, ଗୋଟେ ଦିନ ଆମେ ଭୋଜନ କରିବା ପାଇଁ ମୋର ଯୋଉ ପରମ ଭକ୍ତ ଅଛି ଶୁକଦେବଜୀଙ୍କୁ ଡାକିବା। ଲକ୍ଷ୍ମୀ ମା କହିଲେ ଠିକ ଅଛି, ଡାକିଦିଅ। ଶୁକଦେବଙ୍କୁ ଡାକିଲେ। ଶୁକଦେବ ତ ବହୁତ କମ ଖାଆନ୍ତି, ଆଉ ଯଦି ବି ଖାଆନ୍ତି ତ ମାଙ୍କୁ ପ୍ରଥମରୁ କହିଲେ, ମା ମତେ ବେଶୀ ଦବନି, ଅଳ୍ପ ଅଳ୍ପ ଦବ। ତ ଲକ୍ଷ୍ମୀ ମା କରୁଛନ୍ତି ମାନେ 56 ପଟ ଭୋଗ ସବୁଦିନ ତ ଭଗବାନ ଜଗନ୍ନାଥ ବିଷ୍ଣୁ ଖାଆନ୍ତି, ତ ସବୁ ବ୍ୟବସ୍ଥା ହେଲା କଦଳୀ ପତ୍ରରେ। ଏବେ ମୁଁ କୁଆଡ଼େ ଯାଇଥିଲି, ସମ୍ବଲପୁର ହିଁ ନା ରିସେଣ୍ଟଲି, ଯେବେ ବି କାହା ମିଳେ କଦଳୀ ପତ୍ର ଦବ ତ, କଦଳୀ ପତ୍ର ଅଛି? ହଁ ସ୍ୱାମୀଜୀ ବାଡ଼ିରେ ଅଛି। ମୁଁ ଆଣ କଦଳୀ ପତ୍ର ଦିଅ। ଆଚ୍ଛା, କଦଳୀ ପତ୍ର ଦେଲା ପରେ ବୋଧେ ମା ମାନେ କଣ କରନ୍ତି, ଏଗେନ୍ ପାତ୍ରରେ ଦିଅନ୍ତି। ବ୍ରହ୍ମପୁର ଷ୍ଟାଇଲ କରନ୍ତି ତାଟିଆ। I don't think ଆପଣ ତାଟିଆ ଜାଣିପାରୁଥିବେ। ଗିନା, ସଂସ୍କୃତ ଶବ୍ଦ ପାତ୍ର। ଫିର ଦେବେ, ଆରେ ଭଜା ଇଏ ଯଦି କଦଳୀ ପତ୍ର ଦଉଛ, ଏକ୍ସେପ୍ଟ ଡାଲି ବା ଏକ୍ସେପ୍ଟ ପାଣି, ହଁ ଦିଅ, ସବୁ ଦିଅ ଏଇଠି, ଦେନ୍ ତାର ଆନନ୍ଦ ନା। ଆଚ୍ଛା, ତାହେଲେ ଅବି ଶୁକଦେବଜୀଙ୍କ କଥା ପଡୁଛି। ହଁ, ତ ଦେଲେ। ଆଉ ଶୁକଦେବଜୀ ତ ବ୍ରହ୍ମାର୍ପଣ କରିବେ ନା, ତ ବ୍ରହ୍ମାର୍ପଣ କଲେ। ଲକ୍ଷ୍ମୀ ବା ଖୁସି, ଇଏ ଚଟନି କରିଛି, ଖଜରା ଚଟନି, ଇଏ ଚଟନି, ମାଲପୁଆ, ଓ ଖାଇବେ। ତ ଶୁକଦେବଜୀଙ୍କୁ ପଚାରିବା। ଶୁକଦେବଜୀ କଣ କଲେ, ସବୁ ଯାକ ଗୋଳେଇଲେ। ହେ ଭଗବାନ, ଗୋଳେଇଲେ। ଆଉ ତାଙ୍କର ବେଶୀ ଦରକାର ନାହିଁ, ସିଏ ଚାନ୍ଦ୍ରାୟଣୀ ବ୍ରତ କରନ୍ତି ନା, ଗୋଳେଇକି ଏମିତି ରଖନ୍ତି। କୃଚ୍ଛ ଚାନ୍ଦ୍ରାୟଣୀ ବ୍ରତରେ ଯେତିକି ଆପଣ ଖାଉଛନ୍ତି ତାକୁ ଗୋଳା କରିଦେବେ, 10ଟା ହଉ, 15ଟା ହଉ, 12ଟା ହଉ, ଦେନ୍ ଖାଇବେ। ତ ଗୋଳେଇ ଦେଲେ, ଗୋଳେଇକି ଖାଇଲେ। अब ଲକ୍ଷ୍ମୀ ମା ମୁଣ୍ଡ ଖରାପ, କଣ ପଚାରିବେ ଖଜରା ଖଟା କେମିତି ହେଇଛି, କଣ ପଚାରିବେ କି ମାଲପୁଆ କେମିତି ହେଇଛି, କାନିକା କେମିତି ହେଇଛି, ବଡ଼ା ମୁସ୍କିଲ। ଚୁପଚାପ କଲେ, ଇଏ କଣ ବୋଲେ ଦେଖ। ଏବେ ମଧ୍ୟ ଆମର ପରମ୍ପରାରେ ଅଛି, ଜଗନ୍ନାଥଙ୍କ ପରମ୍ପରାରେ ଶୁକ ଗୋଳା। ଗୋଟେ ଦିନ, କୋଉ ଦିନ, ଯୋଉ ଦିନ ଶୁକଦେବଜୀଙ୍କୁ ଡାକିଥିଲେ ମା ଲକ୍ଷ୍ମୀ, ସେଇ ଦିନକୁ ଭୋଜନରେ ଦିଆଯାଏ। ସବୁ ମିଶା ହବ ଆଉ ଗୋଲ ଗୋଲ କରିକି ରଖା ହବ, ଦିଆଯିବ। ଦେବତା କହନ୍ତି ଶୁକ ଗୋଳା। ଇଣ୍ଟରେଷ୍ଟିଂ ନା? ଯଦି ଏଇଟା କରାଯାଉଛି, ଆ ପଛରେ କାହାଣୀଟା ଅଛି। ପଏଣ୍ଟ କଣ? ପଏଣ୍ଟ ହଉଛି, ସୃଷ୍ଟି କ୍ରମରେ ହଉ ବା ୟୁଗପତ ହଉ। ଜାଣିଲା ପରେ ସୃଷ୍ଟିକୁ ତ୍ୟାଗ ଦବ। ଆଚ୍ଛା, ସୃଷ୍ଟିକୁ ତ୍ୟାଗ ଦେବାକୁ ପଡ଼ିବ, ତାହେଲେ କେମିତି ଆମେ ରହିବା? Don't worry, ତମେ ଜଗତକୁ ତ୍ୟାଗ ଦିଅନି, ସଂସାରକୁ ତ୍ୟାଗ ଦିଅ। ଏ ଦିଟା ଜିନିଷ ଅଲଗା ଅଲଗା ସ୍ୱାମୀଜୀ। ୟେସ୍ ବାବା। ନାଇଁ, ଆମେ ତ ଗୋଟେ ହିଁ ଯାଉଛୁ, ବ୍ୟବହାରରେ ଗୋଟେ ବ୍ୟବହାର ହଉଛୁ, କିନ୍ତୁ ଦିଟା ଯାକ ଅଲଗା ଅଲଗା। ଜଗତଟା ଭଗବାନ ତିଆରି କରିଛନ୍ତି, ସଂସାରଟା ଆମେ ତିଆରି କରିଛୁ। ଅଲରେଡି ଆମେ ଦ୍ୱୈତ ବିବେକ ପ୍ରକରଣ ସୃଷ୍ଟିରେ ଦେଖିଛନ୍ତି। ସ୍ତ୍ରୀ ଭଗବାନ ତିଆରି କରିଛନ୍ତି, ସେ ପତ୍ନୀ ହେବେ କି ପ୍ରେମିକା ହେବେ କି ଭଉଣୀ ହେବେ କି ମା ହେବେ, ତିଆରି କିଏ କଲା? ଆମେ ସମାଜ ତିଆରି କଲା, ଆମ ମନ ଭିତରେ ହେଲା। ତ ଯୋଉ ଆମ ମନ ଭିତରେ ତିଆରି କଲେ ସେଟା ହେଲା ସଂସାର। ସିଏ ହିଁ ଦୁଃଖର କାରଣ। ସଂସାର ଦୁଃଖସ୍ୟ କାରଣମ। ତାକୁ ହଟାଅ, ମନ ଭିତରେ ଯୋଉ ଜଗତରେ ରହିବ ଯେମିତି। ଏଇଟା ଭଗବାନ କହୁଛନ୍ତି। ଯୋଉ ଜାଣିବୁଝିକି ସୃଷ୍ଟି, ଈଶ୍ୱର, ଏସବୁ ଟପିକ ରହିଛି, କିଛି ନା କିଛି ପର୍ପଜ ରହିଛି ନା। ଆଉ ଟିକେ ଜଗତକୁ ମୁଁ ବାରମ୍ବାର କହେ, ଇଏ ଘଡି, ଇଏ ଘଡି ଜଗତ ଯୋଉଦିନ ମୋ ପାଖକୁ ଆସିଲା 2020ରେ, ଜଗତ ହେଲା। ତ ବର୍ତ୍ତମାନ ଜଗତ ଆପଣଙ୍କ ପାଇଁ ବି ଜଗତ, ମୋ ପାଇଁ ବି ଜଗତ। କିନ୍ତୁ ମୁଁ ଯଦି ଆ ପ୍ରତି ଆଟାଚମେଣ୍ଟ ରଖିଦେଲି, ସଂସାର ହେଇଗଲା। ତାମାନେ ଜଗତ plus attachment is equal to ସଂସାର। ଜଗତ ପ୍ଲସ୍ ମି, ଜଗତ ପ୍ଲସ୍ ମୋର is equal to ସଂସାର। ଜଗତ ପ୍ଲସ୍ ମତେ ସୁଖ ଦଉଛି is equal to ସଂସାର। ତିନିଟା ପଏଣ୍ଟ ମନେ ରଖିଥାନ୍ତୁ। ଜଗତର ବସ୍ତୁ ପ୍ରତି ଆଟାଚମେଣ୍ଟ କରିଦେଲେ ସିଏ ସଂସାର ହେଇଗଲା। ନୋ ଏ ଶ୍ରେଷ୍ଠ ଜଗତ। ଆଚ୍ଛା, ଆପଣ ଯେତେବେଳେ ଯାଉଛନ୍ତି, ଏବେ ଭିଏତନାମ ଆମେ ଯାଇଥିଲୁ 60 ଲୋକ, ବହୁତ କମ ପଇସାରେ ଆଜ୍ଞା ଏତେ ଫ୍ୟାସିଲିଟିସ୍। I also ଏଷ୍ଟନିଶ। ଯେଉଁମାନେ ମୋ ସହିତ ଯାଇଛନ୍ତି, କଳ୍ପନା ଆଦି ଜାଣିଛନ୍ତି। ଆଇ ମାନେ କମ ପଇସାରେ ଓନ୍ଲି 50-51 ହଜାରରେ 7 ରାତି ରହିଲୁ ଏବଂ ଯେ top one of the hotel ରହିଲୁ ସେ ଜାଗାରେ, ଯୋଉଟାକି ସି ବିଚ୍ ସାମ୍ନାରେ। ସି ବିଚ୍ରେ ପୁରୀରେ ଦେଖୁନାହାନ୍ତି, ଗୋଟେ ସି ବିଚ୍ ଯଦି ସାମ୍ନାରେ ମିଳିବ, ମିନିମମ୍ 6-7 ହଜାର। ଇଏ କ'ଣ ପାମ୍ ହୋଟେଲ ବା ବଡ଼ ବଡ଼ ହୋଟେଲ, ସେ ପୁରୀରେ ଭିଏତନାମ ଭଳିଆ ଜାଗାରେ ମିନିମମ୍ 10-12 ହଜାର ହୋଟେଲ ଦିନକୁ। ଆମେ 7 ନାଇଟ୍ସ ରହିଲୁ ଆଣ୍ଡ ରେଷ୍ଟୁରାଣ୍ଟ ହୋଟେଲ। ଆଚ୍ଛା, ହୋଟେଲ is beautiful, room ସୁନ୍ଦର, ବହୁତ ବଢ଼ିଆ, ଟିପ୍ ଟପ୍ ଏବଂ ଫ୍ରିଜରେ ବି ଅଛି। ବହୁତ ଲୋକ ନା ଜାଣିପାରୁନାହାନ୍ତି ବାହାରେ ଅଛି, ସବୁ ଖାଇ ଦେଇଛନ୍ତି। ଏ ଯୋଉ ସେଠି ଲେଖା ହେଇଛି, ରେଟ୍ ବି ଅଛି, କୋଉଟା ଫ୍ରି ଆଉ କୋଉଟା ଇଏ। ଯୋଉମାନେ ରିବାର ଲୋକ ଯାଏ, "स्वामी जी, कौन सा फ्री है, कौन?" अरे बाबा, जो तुम चाय के है ना, वही फ्री है। बाकी जो नमकीन है, पैकेट है, फ्रिज में है, वो सब फ्री नहीं है। लिखा हुआ है एक लिस्ट, ଖାଇବ ପଇସା ଦବ। ସବୁ ଆସିଲା ମୋ ପାଖକୁ, କମ୍ପ୍ଲେନ ଆସିଲା, ଏ ରୁମ୍ ନମ୍ବର, ଏ ନମ୍ବର, ବୋଲେ ପଇସା ଦିଅ। ତ ବହୁତ ଫ୍ୟାସିଲିଟିସ୍ ହେଲା। 3 ରାତି ଅଛି, ଛାଡ଼ିବେ କି ନାହିଁ? ନାଇଁ ନାଇଁ, ଇଏ ବହୁତ ହି ସୁନ୍ଦର, ବହୁତ ବଢିଆ, ବର୍ତ୍ତମାନ ମୁଁ ରହିବି। ନୋ ନୋ, ଧକେଲ। ସେମିତି ଇନ୍ଦ୍ର ଯଜ୍ଞ କରିକି ଆମେ ସ୍ୱର୍ଗକୁ ଯିବା। କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକಂ ବିଶନ୍ତି। ଜଗତରେ କେହି ହେଲେ ରହିବେନି। ଧର୍ମଶାଳାରେ, ହୋଟେଲରେ ଯେତେବେଳେ ଆମେ ରହୁଛୁ, ଆମେ ଜାଣୁଛୁ ଇଏ ଆଉ in and out, check in and check out ଇଂଲିଶରେ ବହୁତ ଅଛି। ଆପଣ ଚେକ୍ ଇନ୍ ଏଇ ସମୟରେ କରିବେ, ଚେକ୍ ଆଉଟ୍ ଇଏ ଫରେନର ନା 2ଟା ବେଳେ ରହୁଛି, 12ଟା ବେଳେ ଚେକ୍ ଆଉଟ୍, ଦେନ୍ 2ଟା ବେଳେ ଚେକ୍ ଇନ୍। ଯଦି ପୂର୍ବରୁ ପହଞ୍ଚିଲେ ବସିବେ ଲଞ୍ଚ ରୁମ୍ରେ, ସେମାନେ ଟିକେ ପାଣି ଫାଣି ଦେବେ, ୱାସରୁମ୍ ଆଦି ଅଛି, welcome କରିବେ, ଦେନ୍ ଭିତରେ। ଏବଂ ପ୍ରାୟ ଯେତେବେଳେ ଚେକ୍ ହେଇଯାଏ, ଦେଇଦିଅନ୍ତି ରୁମ୍ସ, है ନା? ତ ଜଗତରେ ଏମିତି ଭାବନ୍ତୁ ଆଜ୍ଞା, ଆପଣଙ୍କ ନିଜ ଘରଟାକୁ ମଧ୍ୟ। ନା ନା ନା, ମୁଁ ଏତେ ସୁନ୍ଦର 2 କରୋଡ଼ ଟଙ୍କାରେ କରିଛି ସ୍ୱାମୀଜୀ, ଜାଣିଛନ୍ତି? ଯିଏ ବି ଯାହା ଘରକୁ ଯିବ ନା, ଆଗ ଦେଖେଇବ ମତେ, ଏମିତି ହେଲା, ସେମିତି ହେଲା। ମୁଁ ବି ଦେଖେ ଇଣ୍ଟରେଷ୍ଟ ନେଇକି, କାରଣ କେବେ କାମ ଆସିବ, କୋଉ ରୁମଟା ମୋ ପାଇଁ ହବ, ବ୍ୟବହାର ତ କରିବା ନା। ବଢିଆ। କାଉ କାଉ କହେ, ଭାଇ ଘର ତିଆରି କର, ହଁ, और ଫାର୍ଷ୍ଟ ଫ୍ଲୋରରେ ହିଁ କରିଦବ ମୋ ପାଇଁ, I am able to go. ଏମିତି ହବ ଯୋଉଟା କି ସୁନ୍ଦର ରୁମ୍ ଥିବ, ବଢିଆ। ଏସବୁ କଣ ୟୁଟିଲିଟି ଭ୍ୟାଲୁ ନା, ଆ ପ୍ରତି ଆସକ୍ତି ହେବେନି। ମନେ ରଖିଥାନ୍ତୁ, ଘର ଆପଣ କରିଛନ୍ତି, ଭଗବାନ ଦେଲେ 15 କରୋଡ଼ ଦେଇଛନ୍ତି ଆପଣଙ୍କୁ ଟୋଟାଲ, ଆପଣ 2 କରୋଡ଼ କଲେ, ଆପଣଙ୍କ ଜମି ଅଛି, ଫାଇନ୍, it is good. ପୂର୍ବ ଆପଣ ଭଲ କର୍ମ କରିଛନ୍ତି, ପୁଣ୍ୟ କରିଛନ୍ତି, ଏଣୁ ଆପଣଙ୍କୁ ମିଳୁଛି। ବାସ୍, ଏହା ପୁଣ୍ୟ କରିଛନ୍ତି, ଭଗବାନଙ୍କର କୃପା ହେଇନି। ଭଗବାନଙ୍କ କୃପା ହବ ତେବେ। ସ୍ୱାମୀ ପ୍ରେମାନନ୍ଦଜୀ ଯୋଉ ବୃନ୍ଦାବନ ବଡ଼ ସୁନ୍ଦର କହିଲେ, I like that. ଏ ଯୋଉ ବିରାଟ କୋହଲି ଆଣ୍ଡ ଅନୁଷ୍କା ଶର୍ମାକୁ ନେଇକି କହୁଥିଲେ, ତୁମ ଦୋ ଦୋ, ମାନେ ଅନୁଷ୍କାକୁ ପାଇଁ କହିନାହାନ୍ତି, ମେନଲି ଆକୁ କହିଛନ୍ତି। ସିଏ ଏତେ ଜାଣୁ ବି ନାହାନ୍ତି ନା, ଅନୁଷ୍କା ଏତେ ଆକ୍ଟ୍ରେସ୍, ଇଏ ଆକୁ କେବଳ କ୍ରିକେଟ ବୋଲି ଭାରତର ନାଁ ହଉଛି, ପ୍ରଶଂସା କଲେ। ସୈନ୍ୟମାନଙ୍କ ପ୍ରତି ତ ତାଙ୍କର ବହୁତ ସମ୍ମାନ ଅଛି। ସେ ଯେତେବେଳେ ଯାତ୍ରା କରୁଛନ୍ତି, ତାଙ୍କର ବ୍ରହ୍ମ, ତାଙ୍କର ଶିଷ୍ୟମାନେ ସବୁ ମାଳା ମାନେ କପଡ଼ା ରଖିଥାନ୍ତି, କୋଉ ଗୋଟେ ପୋଲିସ ଆଣ୍ଡ ସୋଲଜିୟର ଦଉଛନ୍ତି। ଆଉ ସେ ଏବେ କହୁଥିଲେ ମଧ୍ୟ ଜାନୁଆରୀ 26ରେ कि आप लोग इतना कर रहे हैं, आपके कारण हम लोग सुरक्षित भगवान का नाम ले रहे हैं। सतर्कता, आपके प्रति सम्मान होना चाहिए। ସେ ଯାହା ହଉ, ସେ ବड़ा ସୁନ୍ଦର ପଏଣ୍ଟ ମନେ ରଖିଥାନ୍ତି ଆପଣ ଆମମାନଙ୍କ ପାଇଁଟା। ଯଦି ମୁଁ ବି କେତେବେଳେ ନା ପଟିଆଲାରେ ବି ଯେତେବେଳେ ମୁଁ ଖାଇକି ଜଷ୍ଟ ଗଡୁଛି, ବୋଲେ ଯାହା ହଉ, ଗୁରୁଦେବଙ୍କ କୃପାରୁ, ଭଗବାନଙ୍କ କୃପାରୁ ସବୁ କିଛି ମିଳିଯାଇଛି, ସବୁ କିଛି। କିନ୍ତୁ ସାଧନା ଯେତେବେଳେ ଆମେ କରିବା, ତାହା ଗୁରୁଦେବଙ୍କ କୃପା, ଭଗବାନ କୃପା, କର୍ମ ଯୋଗୁଁ ମିଳୁଛି ଏସବୁ ଭୋଗ ଆଦି। ସେ କହିଲେ ତମକୁ କୀର୍ତ୍ତି ମିଳୁଛି, ତମକୁ ଯଶ ମିଳୁଛି, ତମକୁ ଧନ ମିଳୁଛି, ଇଏ ତୁମର ପ୍ରୟତ୍ନ, ତୁମର ପୁଣ୍ୟ। ବର୍ତ୍ତମାନ ତମେ ଜପ ଯେତେବେଳେ କରିବ, ଜାଣ ଭଗବାନଙ୍କ କୃପା। ପୁଣ୍ୟରୁ ଜପ ହୁଏନି। ହଁ, ତେଣୁ ଆପଣ 2 କରୋଡ଼ର, 3 କରୋଡ଼ର ଏମିତି କଲେ, ସେମିତି କଲେ, ଇଏ କଲେ, ବଢିଆ, ଆପଣଙ୍କର ପୁଣ୍ୟ। କିନ୍ତୁ ଆ ସହିତ ତାକୁ ୟୁଟିଲିଟି କରନ୍ତୁ, ଯେତିକି ଯାହା କରିବା କଥା। ମାଇଣ୍ଡ ଭିତରେ ରଖନ୍ତୁନି। ମାଇଣ୍ଡରେ କ'ଣ? ଅନଲି ଭଗବାନ ଜପ କରନ୍ତୁ। ତ ଜଗତ ଏଥିପାଇଁ ଭଗବାନ ବୁଝଉଛନ୍ତି, ମାନେ ଆମର ବିଦ୍ୟାରଣ୍ୟ, ଏସବୁ ଜାଣ ଆଉ ତ୍ୟାଗ କର। ଆସକ୍ତି ହବନି, ମୋର ବୋଲି କହିବନି। ତିନିଟା ପଏଣ୍ଟ। ଆସକ୍ତି କରିବନି, ମୋରି ବୋଲି କହିବନି ଏବଂ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର। ଦେଖିଲେ, କର୍ତ୍ତୃତ୍ୱ ମୋର, ଭୋକ୍ତୃତ୍ୱ ସୁଖ ଦବ। ଗୋଟେରେ ହିଁ କହିଦେଲେ ଶଙ୍କରାଚାର୍ଯ୍ୟ ଗୀତାରେ, କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର, ଆଉ ଆସକ୍ତି ଏବ କାରଣ କରିବନି। ଓକେ, ଏଇଟା ବୁଝାଉଛନ୍ତି। ହଁ, ବର୍ତ୍ତମାନ ଆମେ 202କୁ ଯିବା। କହୁଛନ୍ତି ଦେଖ, ଏ ଚାରୋଟି ଷ୍ଟେପ ମନେ ରଖିଥାଅ। ଏକ୍ଜାମ୍ପଲରେ କହୁଛନ୍ତି, ଗୋଟେ ହଉଛି ସଫେଦ ବସ୍ତ୍ର, ନମ୍ବର 1। ସେକେଣ୍ଡ ହଉଛି ମଣ୍ଡ ଦେଲ। ମଣ୍ଡ ମାନେ वो जो ପେଜ, जो ଚାवଲ ବାଲା जो ଦିଆ, ଯେତେବେଳେ ଦେଇଦେଲ, ତାର ନାଁ ହଉଛି ଘଟିତ। ତୃତୀୟ ହଉଛି ସ୍କେଚ ତିଆରି କରିଦେଲ, ତାର ନାଁ ହଉଛି ଲାଞ୍ଛିତ। ଚତୁର୍ଥ ହଉଛି ରଙ୍ଗ ଦେଲ, ଅଲଗା ଅଲଗା ସବୁ ରଙ୍ଗ ଦେଲ, ତାହେଲେ ହଉଛି ରଞ୍ଜିତ। ଠିକ ଅଛି। ଏକ୍ଜାକ୍ଟ ଏଇ ଏକ୍ଜାମ୍ପଲ ମୁଁ କାଲି ଗୌରୀକୁ କହୁଥିଲି। ମୁଁ ରାଞ୍ଚିରେ ଯେତେବେଳେ ତା ଘରକୁ ଯାଏ, ସେ ଗୋଟେ ବଡ଼ ଟେବୁଲରେ, ଡାଇନିଂ ଟେବୁଲରେ ସବୁ ଜିନିଷ ପତ୍ର ଥିବ। ଆଉ ଆମେ ଦି ତିନି ଜଣ ତ ବସୁ, ପ୍ରାୟ ମୁଁ ହିଁ ବସେ। କେବେ କେମିତି ଜବରଦସ୍ତ ମୁଁ ଗଣେଶକୁ କହେ ବସ। ତ ମାନେ ତ ସେ ସେଇ ଟେବୁଲରେ ସେ ଲେଖେ ହେଲା। ତ ବର୍ତ୍ତମାନ କଣ ହେଇଛି? ଟେବୁଲ is clean, ଲେଖା ହବନି। କାହିଁକି ନା ଖାଲି ପ୍ଲେନ ସନମାଇକା ନା, ଦେନ୍ ତା ପାଇଁ ଟିକେ କୋର୍ସ କରିବାକୁ ପଡିବ, ପୋଛା ପୋଛି ଦେଇକି ସମଥିଙ୍ଗ। ଓ ଶୁଖିଗଲା, ହଁ, ମାନେ ପ୍ରିପେୟାର କଲେ। ସେକେଣ୍ଡ ହ୍ୟାଣ୍ଡ ପ୍ରିପେୟାର ହେଇଗଲା, ତା ହେଲା ଘଟିତ। ଦେନ୍ ଲେଖା ହେଲା ବା ଗୋଟେ ମୁରୁଜ ଯୋଉ ଝୋଟି ବା କଣ ଗୋଟେ ପକାଗଲା, ସେ ହେଲା କଣ? ଲାଞ୍ଛିତ। ଦେନ୍ ତାକୁ କଲର ଫଲର ଦିଆଗଲା, ଦେନ୍ ରଞ୍ଜିତ। ତ ସେମିତି ସର୍ବତୋ ଲାଞ୍ଛିତ ମୟସ୍ୟା ଯଥା ସାତ୍ ଘଟିତ ପଟଃ 202 ସୂକ୍ଷ୍ମାକାରୈଃ ତଥୈଷସ୍ୟ ବପୁ ସର୍ବତ୍ର ଲାଞ୍ଛିତ। ୟା ପାଇଁ ଏକ୍ଜାମ୍ପଲ ଦଉଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ, ତିନିଟା ଏକ୍ଜାମ୍ପଲ ଦେଲେଣି।
ଉଷା କାଳ ସୂର୍ଯ୍ୟଙ୍କର ପ୍ରକାଶ ବିଷୟରେ ଦେଲେ, ମାନେ ହିରଣ୍ୟ ଗର୍ଭ ବିଷୟରେ ବୁଝାଉଛନ୍ତି। ରିଏଲି ଦେଖିବାକୁ ଗଲେ ହିରଣ୍ୟ ଗର୍ଭ ଜଷ୍ଟ ଫୋକସ ହଉଛି, ତା ବିଷୟରେ ବୁଝାଉଛନ୍ତି। ଏକ ଏକ୍ଜାମ୍ପଲ, ଦିନର ଉଷା କାଳରେ ଝାପ୍ସା ଝାପ୍ସା ଦେଖାଯାଉଛି। ସେକେଣ୍ଡ ଲାଞ୍ଛିତ ଘଟିତ ଏକ୍ଜାମ୍ପଲ। ଥାର୍ଡ ଏବେ ଦେଖନ୍ତୁ, ଚାଲନ୍ତୁ ଟିକେ ଗାଁ ଗହଳିକୁ ଯିବା। ଗାଁ ଗହଳିକୁ ଯିବା। ହଁ, ଆଚ୍ଛା, ଗଲୁ ଆମେ, ମୋ ସହିତ ସ୍ୱାମୀଜୀ ଆପଣଙ୍କ ସହିତ ଗଲୁ। ଓକେ, ଗଲେ। ଦେଖାନ୍ତୁ, କହୁଛି, ଦେଖାଉଛି। 203। ଓ, 203ରେ ଦେଖାଉଛନ୍ତି କି? ୟେସ୍। ଶସ୍ୟಂ ବା ଶାକଜାତಂ ବା।
ଶସ୍ୟं वा शाकजातं वा।
ସର୍ବତୋଙ୍କୁରିତಂ ୟଥା।
ସର୍ବତୋऽଙ୍କୁରିतं यथा।
କୋମଲಂ ତଦ୍ୱଦ୍ଦେବୈଷ।
କୋମलं ତଦ୍ୱଦେବୈଷ।
ପେଲବୋ ଜଗଦଙ୍କୁରଃ।
ପେଲବୋ ଜଗତଙ୍କୁରଃ।
ଏକ ଏକ୍ଜାମ୍ପଲ ଦଉଛନ୍ତି, ଯାହା ଗାଁକୁ ଗଲେ ଏବଂ ଏମିତି ଗଲେ ଯୋଉଟା କି ଗୋଟେ ଜମିରେ ବା ଅନେକ ଜମିରେ, ଆମର ପଞ୍ଜାବରେ ଦେଖ, ପୁରା ପ୍ଲେନ୍ ଲମ୍ବା ଲମ୍ବା ସବୁ, ସେମାନେ କିଛି ପକେଇଛନ୍ତି। କଣ ହଉଛି? ସୋରିଷ ବା ଅନ୍ୟାନ୍ୟ ବାକି ବି କେବଳ ଅନେକ ପକେଇଛନ୍ତି। ତ କଣ ହେଇଛି? ଅଙ୍କୁର ହେଇଗଲାଣି। ଶସ୍ୟମ, ଯେପରି ଶସ୍ୟର ବା ଶାକ ଆଦି, ଶାକ ମାନେ ଏଇ ଯୋଉ ଶାଗ ଆଦି, ଏଇ ଯୋଉ ସୋରିଷ ଆଦି, ଶାଗ ଆଦି, କୋମଳ ମୃଦୁ ପତ୍ର ହେଇଗଲାଣି, ପତ୍ର ଆସିଗଲାଣି, ଅଙ୍କୁରିତ ଆସିଗଲାଣି, କିନ୍ତୁ ସୂକ୍ଷ୍ମ ରହିଲା, ଜାଣି ହବନି କ୍ଲିୟରଲି କୋଉଟା, କେବଳ ଅଙ୍କୁରରୁ। ଏବେ ଜଷ୍ଟ କିଛି ଦିନ ପୂର୍ବରୁ ପକା ହେଇଛି, ଏଣୁ ବର୍ଷା ହେଇଗଲା, ଏଣୁ ଅଙ୍କୁର ହେଇଗଲାଣି, ଆମେ ଜାଣିପାରିବାନି। ଫିର କିଛି ଦିନ ପରେ ଯେତେବେଳେ ଜାଣେ, ଓହୋ, ଏଇଟା ସୋରିଷ, ଏଇଟା ଶାଗ, ଏଇଟା ମଟର, ଏଇଟା ଏମିତି ଜାଣିବା, है ନା? ତେଣୁ ମାନେ ମୁଁ ଆଉ ତ କହିବିନି, ଆପଣମାନେ ତ ଅଲରେଡି ସେଟେଲ। ଯେଉଁମାନେ ସେଟେଲ ହେଇନାହାନ୍ତି, ପ୍ରିଫର ଗାଁ। ସବୁ ଗାଁରେ ଆଜିକାଲି ରୋଡ ଯାଉଛି, ପ୍ରଧାନମନ୍ତ୍ରୀ ସଡ଼କ ପାଇଁ କିଛି ସୁବିଧା। ଭଗବାନଙ୍କ କୃପାରୁ କାରଟେ ରଖିଦେଲେ ସହରରେ ଯିବେ, ହସ୍ପିଟାଲ ଯିବା ପାଇଁ 25 ମିନିଟ, ଗାଁରୁ ବାହାରିବେ, ହସ୍ପିଟାଲ ଯିବା ପାଇଁ 40 ମିନିଟ, କିଛି ଫରକ ନାହିଁ। ହେଲା। ମାର୍କେଟିଂ ପାଇଁ ସବୁଦିନ ତ ଦରକାର ପଡୁନି। ଆଜିକାଲି ସବୁଥିରେ ଅଧ କିଲୋମିଟର ଭିତରେ ଛୋଟିଆ ଦୋକାନ ଆଦି ଥିବ, ଅଲ୍ ଇନ୍ ସଡନ୍। ବାକି ସବୁ ଅନଲାଇନରେ ମିଳିଯାଉଛି, ପହଞ୍ଚିଯିବ ବି। କାରଟି ବୁଲେଇଲେ, ସପ୍ତାହରେ ନେଇ ଆସିଲେ। ସବଜି ତ ନିଜେ ଅଧା କରିବେ ଆପଣ, ସେଥିପାଇଁ ତ ଫାର୍ମ ହାଉସ କହୁଛି। ନିଜେ ନିଜେ କରିବେ, ଗୋଟେ ଚାକରର ମୂଲିଆ ରଖିକି। You enjoy ଦେନ୍ ମସ୍ତି ଲାଇଫ। ସମୟ ମିଳିଲା, ଟିକେ ଅଧ୍ୟୟନ କରିବେ, ଧ୍ୟାନ କରିବେ। କଣ କାହିଁକି ଲଫଡ଼ାରେ କୋଉଠି ପଡ଼ିବେ? ତ କହୁଛନ୍ତି, ଦେଖ, ସୂକ୍ଷ୍ମ ଶରୀର ମୁଁ ବୁଝେଇବା ପାଇଁ କହୁଛନ୍ତି। ହଁ ସ୍ୱାମୀଜୀ, ଆପଣ ତ ସବୁବେଳେ ଗାଁ ନେଇ ଯାଉଛନ୍ତି। ସିଏ ନେଇଛନ୍ତି ତ ମୁଁ କଣ କରିବି? ସିଏ ଗାଁରେ ହିଁ ରହୁଥିଲେ ନା, ଶ୍ରୀଙ୍ଗେରୀରେ, ବିଦ୍ୟାରଣ୍ୟଜୀ କେରଳରେ। ଏବେ ମଧ୍ୟ ଦେଖିବେ, ବହୁତ ସୁନ୍ଦର ଜାଗା। ମୁଁ 2 ଥର ଯାଇଛି, ସେଇଠି ହିଁ ଆଖପାଖ ରହୁଥିଲେ ସେ। ତ କହୁଛନ୍ତି, ଦେଖ, ଅଙ୍କୁର ହେଇଛି ନା, ସିଏ ହଉଛି ସୂକ୍ଷ୍ମ ଶରୀର। କ୍ଲିୟରଲି ଜାଣି ହବନି, ଲାଞ୍ଛିତ ସିଏ। ସ୍କେଚ ଅଛି ଅଙ୍କୁର, କିନ୍ତୁ କୋଉଟା କଣ ଯେତେବେଳେ ଗଛ ହେଇଯିବ ନା, ସେ ଜାଣିବ। ଓ ୟେସ୍, 202। ବର୍ତ୍ତମାନ 203କୁ ଯିବା। ନାଇଁ, 203 ହେଇଗଲା, 204 ଯିବା। ହଁ, ବର୍ତ୍ତମାନ ବିରାଟ ଆସିଗଲା। ବିରାଟ ମାନେ ଏକ୍ସପ୍ରେସନ ହେଇଗଲା, ବିରାଟ ରୂପ। କାଲି କଳ୍ପନା ପଚାରୁଥିଲା ନା, ଏ ପଞ୍ଚକୋଷକୁ ନେଇକି ଆମେ କେମିତି ବୁଝିବା ସ୍ୱାମୀଜୀ? ଆନନ୍ଦମୟ କୋଷ ସମଷ୍ଟି। ହଁ, ସବୁବେଳେ ଭାବନ୍ତୁ, ବର୍ତ୍ତମାନ ଚାଲିଛି ନା, ତେଣୁ ଆନନ୍ଦମୟ କୋଷ ହଉଛି ଈଶ୍ୱର। ଆଉ ସ୍ୱାମୀଜୀ, ବ୍ରହ୍ମ ସିଏ ଆଉ କୋଷ ନାହିଁ, କୋଷାତୀତ। ଓ ଦେର is no କୋଷ ନା? ନାହିଁ, କୋଷରୁ ପରେ ୟେସ୍, ଚିତ୍ତ ଘନ ବ୍ରହ୍ମ, जो धौत वाला, जो महाकाश वाला, ठीक ଅଛି, ईश्वर। फिर जो ହିରଣ୍ୟ ଗର୍ଭ ନା, ସମଷ୍ଟି ପ୍ରାଣକୁ ତ କହୁଛନ୍ତି।
ସମଷ୍ଟି ସୂକ୍ଷ୍ମ ଶରୀର। ତେଣୁ ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଏ ତିନିଟା ଯାକ କୋଷ ସୂକ୍ଷ୍ମ ଶରୀର। ଆମ ଭିତରେ ଅଛି ସ୍ଥୂଳ, ମାନେ ବ୍ୟଷ୍ଟି ରୂପରେ ସମଷ୍ଟି ପ୍ରାଣ, ସମଷ୍ଟି ମାନେ ମନୋମୟ ଆଣ୍ଡ ସମଷ୍ଟି ବିଜ୍ଞାନମୟ। ବିଜ୍ଞାନ ମାନେ ବୁଦ୍ଧି, ମନ ଏବଂ ବୁଦ୍ଧିକୁ ଅଲଗା ଅଲଗା କରାଗଲା। ଏ ତିନିଟା ଯାକ ମିଶେଇଲେ ତ ସୂକ୍ଷ୍ମ ଶରୀର ସମଷ୍ଟି। ଇଏ ହୋଇଗଲା କଣ? ହିରଣ୍ୟ ଗର୍ଭ। ଓକେ। ଏବଂ ଏଇ ଯୋଉ ଅନ୍ନମୟ କୋଷ ଶରୀର ନା, ଏ ବିରାଟର ଅଂଶ ନା, ବିରାଟର ହିଁ ଅଂଶ। ଇଏ ହେଲା ବିରାଟ। ଏବେ ବର୍ତ୍ତମାନ ବିରାଟ ବୁଝେଇବାକୁ ଚାହୁଁଛନ୍ତି। 204, ବି ରେଡି। ଆତପା ଭାତ ଲୋକୋ ବା।
ଆତପା ଭାତ ଲୋକୋ ବା।
ପଟୋ ବା ବର୍ଣ୍ଣପୂରିତଃ।
ପଟୋ ବା ବର୍ଣ୍ଣପୂରିତଃ।
ସସ୍ୟಂ ବା ଫଲିତಂ ୟଦବତ୍।
ସସ୍ୟं ବା ଫଲିतं यद्वत्।
ତଥା ସ୍ପଷ୍ଟ ବପୁର୍ବିରାଟ।
ତଥା ସ୍ପଷ୍ଟ ବପୁର୍ବିରାଟ।
ଆତପ ଆଭାତ ଲୋକ ୟଦବତ। ଆତପ ଆଭାତ ଲୋକ ମାନେ, ଆତପ ମାନେ ସୂର୍ଯ୍ୟର ପ୍ରକାଶ। ଆତପ ଏ ସଂସ୍କୃତ ଶବ୍ଦ। ତ ଆତପ ସୂର୍ଯ୍ୟ ପ୍ରକାଶରେ ଲୋକ, ସୂର୍ଯ୍ୟ ପ୍ରକାଶିତ ଲୋକ, ସୂର୍ଯ୍ୟ ପ୍ରକାଶିତରେ ଲୋକ ମାନେ ସୂର୍ଯ୍ୟ ଯେତେବେଳେ ଦିନ ହେଇଗଲା, ସୂର୍ଯ୍ୟ ଆସିଗଲା, ଅରୁଣ ଆସିଗଲେ, ତ ଲୋକ କଣ ସ୍ପଷ୍ଟ ହେଇଯିବ କି ନାହିଁ? ପ୍ରଥମେ ହିରଣ୍ୟ ଗର୍ଭକୁ ବୁଝେଇବା ପାଇଁ ଉଷା କାଳ ଆଣ୍ଡ ପ୍ରତ୍ୟୁଷ କାଳକୁ ଝାପ୍ସା କହିଥିଲେ। ଏବେ ସେଇଟାକୁ କୁହନ୍ତି ସ୍ପଷ୍ଟ ହେଇଗଲା, ସୂର୍ଯ୍ୟ ଆସିଗଲା, ପୁରା ସବୁ କିଛି ଦେଖାଯାଉଛି। ଏ ଗାଁ ଗହଳିର ଆହୁରି ଆନନ୍ଦ ହବ, ୱାକିଂ କଲେ, ଦେଖିଲେ, ଆନନ୍ଦ କଲେ। ହଁ, ଫେର ମତେ ଯଦି କାହା ଘରେ ଗାଁ କୋଉ ଗାଁକୁ ନେଇକି ଯାଇଥିବ ୱାକିଂରେ, ଆଣ୍ଡ ଦେନ୍ ଆରେ ଇଏ ସ୍ୱାମୀଜୀ ଆସୁଛନ୍ତି ପଞ୍ଜାବ ପଟିଆଲାରୁ, ଆସିଲେ, ପ୍ରଣାମ କଲେ, କଲେ। ଦେନ୍ ରାସ୍ତାରେ ଘରକୁ ଡାକିଲେ, ସ୍ୱାମୀଜୀ ଚା ପିଇବ? ନାଇଁ ନାଇଁ ନାଇଁ, ବର୍ତ୍ତମାନ ୱାକିଂ କରୁଛୁ, ହେଲା। ତ କ୍ଲିୟର, ସବୁ କିଛି କ୍ଲିୟର। କେନାଲ ବହୁଛି, ସୁନ୍ଦର ମନ୍ଦିରଟି ଅଛି, ଲୋକ ପାଣି ଆଣିବା ପାଇଁ ଯାଉଛନ୍ତି, ଗାଧୋଇବା ପାଇଁ ଯାଉଛନ୍ତି, କିଏ ଗାଧଉଛନ୍ତି। ମୁଁ ଓଡ଼ିଶାରେ ଗୋଟେ ଭାଗବତ ପାଇଁ ଯାଇଥିଲି, ମୁଁ ଗାଧେଇବି, ଅପେକ୍ଷା କଲି। 7 ଦିନ ପ୍ରବଚନ ପରେ ଜଗନ୍ନାଥ କଥା କହୁଥିଲେ। ବାସ୍, ମୁଁ କହିଲି ଲାଷ୍ଟ ଦିନ ଯାଇ ଗାଧେଇବି। ସକାଳୁ ସକାଳୁ 7:30ରେ ଅଛି, ବାହାରିବୁ କାରରେ। ମୁଁ କହୁଛି 6ଟାରେ ମୁଁ ଗାଧେଇବି ତା ଆଗରୁ। ସେ କହିଲେ, ସ୍ୱାମୀଜୀ ଆପଣ ଆଜି ଯିବେ ନା? ମୁଁ ତ କ'ଣ ଅଛି ଅସୁବିଧା? ମୋର ତ ସବୁବେଳେ ପ୍ୟାକିଂ ଥାଏ, ରେଡି ଥାଏ। ୱିଦିନ୍ 3 ମିନିଟ୍ସ ମୋର ସବୁ ରେଡି ହେଇଯିବ। ଗାଧେଇଲେ ମସ୍ତ ଆନନ୍ଦ। ହଉ, ନା ନା, ପାଣି ହବ, ଇଏ ହବ, ସିଏ ହବ, ତ କ'ଣ ନଥିଙ୍ଗ, ନୋ ଭୟ। ଏବେ ମୁଁ ଜଙ୍ଗଲରେ, ସ୍ୱାମୀଜୀ ଆପଣ ଜଙ୍ଗଲରେ ଜଣେ କାହିଁକି ଅଛି? ହ୍ୱାଇ ଡର ବାବା? କାରଣ ଦିନ ବେଳେ କ୍ଲିୟରଲି ସବୁ କିଛି ହେଇଯାଉଛି ନା, ପ୍ରକାଶିତ ହଉଛି। ସେମିତି ଏ ବିରାଟ ସ୍ୱରୂପ ପ୍ରକାଶିତ ହେଇଗଲା। ସେକେଣ୍ଡ ଏକ୍ଜାମ୍ପଲ ଦଉଛନ୍ତି, ନାନା ରଙ୍ଗରେ ରଞ୍ଜିତ ଚିତ୍ରପଟ। ଏଇ ଯୋଉ ଚିତ୍ରପଟ, ଏଇ ଯୋଉ କାନଭାସ କଥା, ସେଇଟା ପୁରା ରଞ୍ଜିତ ହେଇଗଲାଣି, ସବୁ କିଛି ଦେଇଦେଲେଣି। ହଁ, ତ ବିରାଟ ସ୍ୱରୂପ। ଥାର୍ଡ ଏକ୍ଜାମ୍ପଲ, ଏଇ ଯୋଉ ଅଙ୍କୁର ଦେଖିଥିଲେ, ସେଇ ତିନିଟା ଯୋଉ ଏକ୍ଜାମ୍ପଲ ଅଲଗା ଅଲଗା ଶ୍ଲୋକରେ ସୂକ୍ଷ୍ମ ଶରୀର ପାଇଁ ଦେଲେ ନା, ସେଇଟାକୁ କ୍ଲିୟର ଗୋଟେ ଶ୍ଲୋକରେ କରିଦେଲେ। ବୁଝେଇ ତ ଥିଲେ, କହିଲେ ବିରାଟ ସବୁ ହେଇଗଲା, ଫଳଯୁକ୍ତ ହେଇଗଲା। ଫଳ ଧାନ୍ୟ ଦେଖାଯାଉଛି, କୋଉଟା କଣ, କୋଉଟା ମଟର, କୋଉଟା ସୋରିଷ, କୋଉଟା କଣ ସବୁ ଦେଖାଯାଉଛି। ସେମିତି ବିରାଟ ସ୍ୱରୂପ ତିନିଟା ଦୃଷ୍ଟାନ୍ତ ଦ୍ୱାରା ଦିଆଗଲା। ଆଉ ବିରାଟ କଣ? ଏ ସମଷ୍ଟି ଶରୀର, ସମଷ୍ଟି ଶରୀର ହିଁ ବିରାଟ। ଓକେ, ବର୍ତ୍ତମାନ ବିରାଟ ବିଷୟରେ ଡିଟେଲ ବୁଝେଇବେ, ଗୀତାରୁ ନେଇକି ଯିବେ, ଉପନିଷଦରୁ ନେଇକି ଯିବେ, ପୁରୁଷ ସୂକ୍ତମରୁ ନେଇକି ଯିବେ। 205ରେ କହୁଛନ୍ତି ଭଗବାନ ନିଜେ, ମାନେ ଭଗବାନ ଗୀତାରେ କଣ କହୁଛନ୍ତି, ଫିର ଭଗବାନ ପୁରୁଷ ସୂକ୍ତମରେ କଣ କହୁଛନ୍ତି। 205, ବିଶ୍ୱରୂପାଧ୍ୟାୟ ଏଷଃ।
ବିଶ୍ୱରୂପାଧ୍ୟାୟ ଏଷଃ।
ଉକ୍ତ ସୂକ୍ତେପି ପୌରୁଷେ।
ଉକ୍ତଃ ପୌରୁଷେ।
क्या पढ़ा तुमने?
ସୁକ୍ତୋ।
हाँ, क्यों?
ମୋ ବହିରେ ଅଛି ସ୍ୱାମୀ।
नो, गलत है। वो गलत है। सुक्ते।
ଜି ସ୍ୱାମୀ।
उक्त सुक्तेऽपि पौरुषे।
ଉକ୍ତ ସୁକ୍ତେପି ପୌରୁଷେ।
धात्रादि स्तंभ पर्यन्तान्।
ଧାତ୍ରାଦିସ୍ତମ୍ଭ ପର୍ୟନ୍ତା।
एतस्यावयवान् विदुः।
ଏତସ୍ୟାବୟବାନିଦୁଃ।
ବିଶ୍ୱରୂପ ଅଧ୍ୟାୟ। ଓହୋ, ଗୀତା 10 ଚାପ୍ଟର, ବିଶ୍ୱରୂପ ଅଧ୍ୟାୟ, ବିଶ୍ୱରୂପ ଯୋଗ। ସେଇଠି କହୁଛନ୍ତି ନା ବିରାଟ ରୂପରେ ବିଶ୍ୱରୂପ ଯୋଗ। ବିଭୂତି ଯୋଗ 10th chapter, Biswarup 11 chapter. ଭଗବାନ କହୁଛନ୍ତି, ପଶ୍ୟ ମେ ପଶ୍ୟ ପଶ୍ୟ ମେ ଯୋଗମୈଶ୍ୱର, ମୋର ବିଶ୍ୱରୂପ ଦେଖ। ହଁ, ପଶ୍ୟ ମେ ପାର୍ଥ ରୂପାଣି ଶତଶତ ସହସ୍ରଶଃ ନାନା ବିଧାନି ଦିବ୍ୟାନି ନାନା ବର୍ଣ୍ଣାକୃତାନି ଚ ପଶ୍ୟାଦିତ୍ୟାନ୍ ବସନ୍ ରୁଦ୍ରାନ୍ ଅଶ୍ୱିନୌ ମରୁତସ୍ତଥା। 11 ଚାପ୍ଟର 5 6 ଆଦି କଣ୍ଟିନ୍ୟୁ କରୁଛନ୍ତି ବିଶ୍ୱରୂପ ଅଧ୍ୟାୟ। ଦେଖ ତୁମେ, ପଶ୍ୟ ମେ, ପଶ୍ୟ ମେ ପାର୍ଥ, ହେ ପାର୍ଥ, ତୁମେ ଦେଖ ନା। ପଶ୍ୟ ମେ ପାର୍ଥ ରୂପାଣି ଶତ ଶତ ସହସ୍ରଶଃ, तुम देखो सहस्रशः। फिर नाना विधानि दिव्यानि नाना वर्णाकृतानि च, अनेक वर्ण दिव्य भाव। पश्य आदित्य मोर हृदय में, all in one, one in all, all in one 11 chapter, one in all 10 chapter। एक रे अनेक, एक में अनेक, अनेक में एक, 10 चैप्टर। ଦେଖ ତମେ କଣ? ଆଦିତ୍ୟ ସୂର୍ଯ୍ୟ, ବସୁ ଅଷ୍ଟବସୁ, ରୁଦ୍ର ଅଶ୍ୱିନ ମରୁତ, ବହୁନ୍ୟ ଦୃଷ୍ଟ ପୂର୍ବାଣୀ ପଶ୍ୟଶ୍ଚାରି ଭାରତ। ଦେଖ ନା, ଇହୈକସ୍ଥಂ ଜଗତ କୃଷ୍ଣಂ ପଶ୍ୟାଦ୍ୟ ସଚରାଚର, ସମ୍ପୂର୍ଣ୍ଣ ଜଗତକୁ ତମେ ଦେଖ। ଭଗବାନ କହିଲେ ହଁ, ପୁରୁଷ ସୂକ୍ତମରେ ମଧ୍ୟ ସେଥିପାଇଁ ସୁକ୍ତେପି ଯୋଉ ପଢା ହଉଥିଲା ନା, ସେଟା ଭୁଲ ଅଛି, ସୁକ୍ତ ହବନି। ସୁକ୍ତେ ମାନେ ପୁରୁଷ ସୁକ୍ତରେ। ଯେତେବେଳେ କୁହାଗଲା ଏଠି ବିଶ୍ୱରୂପ ଅଧ୍ୟାୟ ନୁହେଁ, ବିଶ୍ୱରୂପ ଅଧ୍ୟାୟ, ଇଏ ବି ସନ୍ଧି ବିଚ୍ଛେଦ ହେଲେ ଅଧ୍ୟାୟ ହେବ। ଅଧ୍ୟାୟରେ ପଢିଲା ବେଳକୁ ଅଧ୍ୟାୟ ପଢିଲେ ଆମେ ବିଶ୍ୱରୂପାଧ୍ୟାୟ ଏଷ। ଯଦି ଆମେ ଧ୍ୟାୟରେ ରହିଥାନ୍ତେ ନା, ବିଶ୍ୱରୂପ ଅଧ୍ୟାୟେ ଆସିଥାନ୍ତା, କାରଣ 6 ଅକ୍ଷର ଏସବୁ ଯୋଡ଼ିବାକୁ ପଡ଼ିବ। ଗୀତା ଚାଣ୍ଟିଂ ପଢଉଛି, ଜାଣିପାରିବ ସମସ୍ତେ। କରେକ୍ଟ। ତ ଏଣ୍ଡ ପୌରୁଷ ସୁକ୍ତେ ପୌରୁଷେ, ଦେଖ ପୌରୁଷେ କ୍ଲିୟର ହେଲା, ପୌରୁଷ ମାନେ ସପ୍ତମୀ, ପୌରୁଷ ନା ପୁରୁଷ ସୁକ୍ତ, ସେଇଟା ସପ୍ତମୀ ଅଛି ତ ଇଏ ବି ସୁକ୍ତେ ହବ। ପୁରୁଷ ସୁକ୍ତ, ପୁରୁଷ ସୁକ୍ତ କଣ? ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସଭୂମିಂ ବିଶ୍ୱତୋ ଭୃତ୍ୱା ଅତ୍ୟତିଷ୍ଠଦଶାଙ୍ଗୁଲಂ ପୁରୁଷ ଏବେଦଗಂ ସର୍ବಂ ୟଦ୍ଭୂତಂ ୟଚ୍ଚ ଭବ୍ୟಂ ଉତାମୃତତ୍ୱସ୍ୟେଶାନଃ ୟଦନ୍ନେନାତିରୋହତି ଏତାବାନସ୍ୟ ମହିମା। ଏମିତି ସବୁ କଣ୍ଟିନ୍ୟୁ ଚାଲିବ। କଣ? ସହସ୍ର ଶୀର୍ଷା ପୁରୁଷ, ସେ ଯୋଉ ବିରାଟ ପୁରୁଷ, ହଜାରଟା ମୁଣ୍ଡ ଅଛି। ଆଚ୍ଛା, ଗଣିକି ହଜାରଟା? ନାଇଁ ରେ ବାବା, it is not 999 plus 1, it is uncountable. ଇଏ ଋଷିଙ୍କର style, code word. Code word କଣ? ହଜାରଟା, ହଜାରଟା ମାନେ ଅନକାଉଣ୍ଟେବଲ। ପୁରାଣ ଜମାନାରେ 1 2 ରେ କାଫି କାଉଣ୍ଟ ହେଇଯାଉଥିଲା, ତେଣୁ ହଜାରଟାକୁ ବହୁତ ମାନା ଯାଉଥିଲା, ସେଥିପାଇଁ କହିଦେଲେ। ଇଏ କି ହଜାରଟା ଏକ୍ଜାକ୍ଟ, ଅନକାଉଣ୍ଟେବଲ ବେଶୀ। ହଜାରଟା ଶିର ଅଛି ତାର ପୁରୁଷର, ହଜାରଟା ଆଖି ଅଛି, 1000ଟା ଗୋଡ଼ ଅଛି। ଆରେ ବାବା, 1000ଟା ଆଖି, ତାହେଲେ ଗଣିତ ହିସାବରେ 2000ଟା ଗୋଡ଼ ହବା ଦରକାର ଥିଲା। 2000 ହାତ ନାଇଁ, ଚାରି ହାତ, ତାହେଲେ 4000 ହେବାର ଥିଲା। ସେମିତି ନାହିଁ। It is not numerical countable. ସଭୂମିಂ ସର୍ବତ, ସବୁ ସେଇ ପରମାତ୍ମା ହିଁ। ପୁରୁଷ ଏବେଦಂ ସର୍ବಂ ୟଦ୍ଭୂତಂ ୟଚ୍ଚ ଭବ୍ୟମ, ଇଏ ବି ବର୍ଣ୍ଣନା ଅଛି। ଅନେକ ଗ୍ରନ୍ଥରେ ଅଛି, ନାରାୟଣ ସୁକ୍ତମରେ ଅଛି ଏସବୁ ଭଗବାନଙ୍କ ବିଷୟରେ। ଆଉ ତୈତ୍ତିରୀୟ ଆରଣ୍ୟକରେ ଅଛି, ୟଜୁର୍ବେଦ ସଂହିତାରେ କୁହାଯାଇଛି, ଋଗ୍ବେଦରେ କୁହାଯାଇଛି। ହେ ଭଗବାନ, ଯୁଆଡ଼େ ଯିବେ ବେଦ ଉପନିଷଦରେ ଏଇଟା ହିଁ କହୁଛନ୍ତି। ହେଲା, ତାପରେ ଦେଖ ଖୋଜେ ତମେ, ମୁଁ ବର୍ତ୍ତମାନ ବିରାଟକୁ ଏକ୍ସପ୍ଲାନେସନ କରାଉଛି, ସବୁ ଦେବତା ମାନଙ୍କୁ ସବୁ ଆଡକୁ ନଉଛି। 206, 7, 8, ଗୋଟେ ଗୋଟେ ପଢିବା, ସେଟା ବୁଝିବା ପାଇଁ ହବ। ଓକେ, ବିରାଟ ଈଶ ସୂତ୍ର ବିରାଟ ବେଧ ବେଧ।
ଈଶ ସୂତ୍ର ବିରାଟ ବେଧଃ।
ବିଷ୍ଣୁ ରୁଦ୍ରେନ୍ଦ୍ର ବହୁନ୍ନୟଃ।
ବିଷ୍ଣୁ ରୁଦ୍ରେନ୍ଦ୍ର ବହ୍ନୟଃ।
ବିଘ୍ନ ଭୈରବ ମୈରାଲ।
ବିଘ୍ନ ଭୈରବ ମୈରାଲ।
ମାରିକା ଯକ୍ଷ ରାକ୍ଷସାଃ।
ମାରିକା ୟକ୍ଷ ରାକ୍ଷସଃ।
କଣ ପଢିଲୁ ତୁ?
ରାକ୍ଷସଃ।
ନାଇଁ, ଲାଷ୍ଟ।
କ୍ଷସାଃ।
ହଁ, ପଢିଲୁ କଣ ତୁ? କଣ ପଢିଲୁ?
ମାରିକା ୟକ୍ଷ ରାକ୍ଷସାଃ।
ହଁ, କିନ୍ତୁ ପଢିଲୁ କଣ ତୁ ପ୍ରଥମେ?
କ୍ଷସାଃ ପଢିଲି ସ୍ୱାମୀଜୀ।
ହଁ, ୟକ୍ଷ ରାକ୍ଷସ ଏମିତି ପଢିଲୁ, ୟକ୍ଷ ରାକ୍ଷସାଃ ହେଲା।
ଆଜ୍ଞା।
ଚଲୋ, ଈଶ, ଈଶ ମାନେ ଈଶ୍ୱର, ଏଇ ଯୋଉ ଅନ୍ତର୍ୟାମୀ ଈଶ୍ୱର, ଈଶ। ସୂତ୍ର, ସୂତ୍ର ମାନେ ସୂତ୍ରାତ୍ମା। ବିରାଟ, ବିରାଟ ବ୍ରହ୍ମ ସ୍ୱାମୀଜୀ। ଆରେ ବାବା, ସବୁଥିରେ ତ ଇଏ ବ୍ରହ୍ମ ଅଛି। ବ୍ରହ୍ମ ସ୍ୱାମୀଜୀ, ଧୌତକୁ ମିଶେଇଲେନି। ଆରେ ପଗଲେ, ଧୌତେ ହିଁ ଘଟିତ, ଧୌତ ହିଁ ରଞ୍ଜିତ, ଧୌତ ହିଁ ଲାଞ୍ଛିତ। ପ୍ରଥମେ ମିଡିଲରେ ଲାଞ୍ଛିତ ରହିବ। ସ୍ୱାମୀଜୀ, କଣ ଆପଣ କହୁଛନ୍ତି, ମୁଁ କିଛି ବୁଝିପାରୁନି। ବୁଝିପାରୁନ? ଆଚ୍ଛା, କାନଭାସ ହିଁ ମଣ୍ଡର ଦିଆକି ସେକେଣ୍ଡ ହେଇଗଲା ଓ କାନଭାସ ହିଁ ଚିତ୍ର ଦେଇକରି ଥାର୍ଡ ହେଇଗଲା, କାନଭାସ ହିଁ ଚିତ୍ରର ଫାଇନାଲ ହେଇକରି ଫୋର୍ଥ ହେଇଗଲା। ତ canvas is equal to 1 and ଇଏ 2, 3, 4। ତ 1 is common. ଚାରିଟା ଜିନିଷ ନାହିଁ, ଦେଖିବାକୁ ଗଲେ ଗୋଟିଏ ହିଁ, ଗୋଟିଏ ହିଁ second position, third position, fourth ପୋଜିସନରେ ଆସିଲା। ହଁ, ବୁଝିଲୁ ତ? ବୁଝିଲି। ଏଣୁ ବ୍ରହ୍ମର ନାଁ ଦେଲେନି, ଈଶ୍ୱର, ସୂତ୍ରାତ୍ମା, ବିରାଟ ଦେଲେ। ଆଚ୍ଛା ସ୍ୱାମୀ, ଆଉ ଗୋଟେ ଏକ୍ଜାମ୍ପଲ ବୁଝାନ୍ତୁ ତ। ବୁଝାଉଛି। ଘଟାକାଶ ହିଁ ମହାକାଶ ହିଁ ଘଟାକାଶ ହେଇଗଲା। ଓକେ। ଘଟାକାଶ ହିଁ ଜଲାକାଶ ହେଇଗଲା। ଓକେ। ଘଟାକାଶ ହିଁ ମେଘାକାଶ ହେଇଗଲା। ଓକେ। ତିନିଟା ଯାକ ହଟିଗଲେ ଘଟ ଭାଙ୍ଗିଗଲା, ତ ଘଟାକାଶ ମହାକାଶରେ ମିଶିଲା, ଜଳାକାଶ ବି ଗଲା, ମିଶିଗଲା। ମେଘାକାଶ, ମେଘ ନାହିଁ, କ୍ଲିୟର ଆକାଶ, ତ ମେଘାକାଶ ବି ଆକାଶରେ ମିଶିଗଲା। ଓହୋ, ତ ଆକାଶ ଗୋଟିଏ। ତେଣୁ ବ୍ରହ୍ମ ହିଁ ଈଶ୍ୱର, ବ୍ରହ୍ମ ହିଁ ସୂତ୍ରାତ୍ମା, ବ୍ରହ୍ମ ହିଁ ବିରାଟ। ଆଉ ଏ ବିରାଟ ଭିତରେ କିଏ କିଏ ଆସୁଛନ୍ତି ଷ୍ଟାର୍ଟ କରିଦଉଛନ୍ତି। ଫାର୍ଷ୍ଟ ବ୍ରହ୍ମା। ତେଣୁ ଦେଖନା, ଈଶ ସୂତ୍ର ବିରାଟ ବେଦ। ବେଦ ମାନେ ବ୍ରହ୍ମା ରିଏଲି। ବେଦ ବିଧି, ବେଦ ନା, ବ୍ରହ୍ମାଙ୍କର ନାଁ ହଉଛି ବେଦ। ଶ୍ଲୋକ ଦେଖନ୍ତୁ, ବିଷ୍ଣୁ, ଓ ବିଷ୍ଣୁ ବି ଆସିଗଲେ। ହଁ, ସ୍ୱାମୀଜୀ, ବିଷ୍ଣୁ ଈଶ୍ୱର ନା? ଆରେ ବାବା, ବିଷ୍ଣୁ ସତ୍ୱଗୁଣାତ୍ମକ, ବ୍ରହ୍ମ ରଜ ଗୁଣାତ୍ମକ, ରୁଦ୍ର ତମ ଗୁଣାତ୍ମକ। ତ ତିନିଟା ଜାଗା ଆସିଗଲା। ସ୍ୱାମୀଜୀ, ଆଗ ବ୍ରହ୍ମା କାହିଁ କହିଲେ? ସୃଷ୍ଟି ଯୋଗୁଁ କହିଲେ, ସୃଷ୍ଟି ସ୍ଥିତି ଲୟ। ଓ ତାପରେ ଇନ୍ଦ୍ର, ଦେବତା ମାନଙ୍କର ପାୱାରଫୁଲ ନା, ସତ୍ୱ ଇନ୍ଦ୍ର। ଓକେ, ଶ୍ଲୋକ ପଢିବା। ତାପରେ ବହ୍ନୟ, ବହ୍ନୟ ମାନେ ଅଗ୍ନି। ବହ୍ନୟ, ବହ୍ନିରୁ ବହୁବଚନ ଦେଇଦେଲେ, ବହ୍ନୟ, ଓକେ, ଅଗ୍ନି। ତାପରେ ବିଘ୍ନ, ବିଘ୍ନ ମାନେ ଗଣେଶ। ଓ ସବୁ ଆସିଗଲେ। ହଁ, ଭୈରବ ନାରାୟଣ, ମୈରାଲ, ମୈରାଲ ଗୋଟେ ସିଦ୍ଧ ସବୁ ଦେବତା, ଯେମିତି ଭୂତ ପିଶାଚ ଭଳିଆ ମୈରାଲ। ମାରିକା ମାନେ ଶୀତଳା ଦେବୀ ଆଦି କରନ୍ତିନି, ଶୀତଳା ଦେବୀ, ଏ ଯୋଉ କଣ ଆମର ବୈଷ୍ଣବ ଦେବୀ, ଏସବୁ ଯୋଉ ଗୁଡ଼ ଇଏ କରନ୍ତି, ଏସବୁ ପୂଜା କରନ୍ତି, ବହୁତ ହୁଏ। ତ ଏଇ ବିଘ୍ନ, ଭୈରବ, ମୈରାଲ, ମାରିକା, ୟକ୍ଷ ରାକ୍ଷସା, ଗୀତାରେ ମଧ୍ୟ ଅଛି ୟକ୍ଷ ରାକ୍ଷସ, ୟକ୍ଷ ଏବଂ ରାକ୍ଷସ, ଏସବୁ ସବୁ ଡିଟେଲ ବତଉଛନ୍ତି। ହଁ, ତାପରେ ବ୍ରାହ୍ମଣ 207 ପଢିଦବା। ବିପ୍ର କ୍ଷତ୍ରିୟ ବିଟ୍ ଶୂଦ୍ରାଃ।
ବିପ୍ରକ୍ଷତ୍ରିୟ ବିଟ୍ଶୂଦ୍ରାः।
ଗବାଶ୍ୱ ମୃଗପକ୍ଷିଣଃ।
ଗବାଶ୍ୱ ମୃଗପକ୍ଷିଣଃ।
ଅଶ୍ୱତ୍ଥ ବଟଚୂତାଦ୍ୟାଃ।
ଅଶ୍ୱତ୍ଥ ବଟଚୂତାଦ୍ୟାः।
ୟବବ୍ରୀହି ତୃଣାଦୟଃ।
ୟବବ୍ରୀହି ତୃଣାଦୟଃ।
ଜଲପାଷାଣମୃତ୍କାଷ୍ଠ।
ଜଲପାଷାଣମୁକ୍ତାଷ୍ଠौ।
नहीं, एक मिनट। ଜଲ ବୈଶ୍ୟ ଶୂଦ୍ର ପକ୍ଷିଣଃ ବ୍ରୀହି नहीं, ଜଲପାଷାଣ ମୃତ୍କାଷ୍ଠ।
ଜଲପାଷାଣମୁତ୍କାଷ୍ଠ।
ବାସ୍ୟା କୁଦ୍ୟାଲକାଦୟଃ।
ବାସ୍ୟା କୁଦ୍ଦାଲକାଦୟଃ।
ଈଶ୍ୱରା ସର୍ବ ଏବୈତେ।
ଈଶ୍ୱରା ସର୍ବ ଏବୈତେ।
ପୂଜିତା ଫଲଦାୟିନଃ।
ପୂଜିତା ଫଲଦାୟିନଃ।
विप्र ब्राह्मण, ब्राह्मण भी पूजित है, सात्विक, ସବୁଦିନ ସେ ଧ୍ୟାନ କରୁଛନ୍ତି, ଇଏ କରୁଛନ୍ତି। ଆଚ୍ଛା, ଯୋଉ ବ୍ରାହ୍ମଣ ମଦ ମାଂସ ଖାଉଛନ୍ତି ତାକୁ ନୁହଁ, ଶରାବ ପିଇବେ, ମଦ ମାଂସ ତା ନୁହଁ, ଯିଏ ସାତ୍ୱିକ ସେ ତା। କ୍ଷତ୍ରିୟ ଦେଶ ରକ୍ଷା କରୁଛନ୍ତି, ଚଳଉଛନ୍ତି। କ୍ଷତ୍ରିୟ ଓଜ ତେଜ ଅଛି ଲକ୍ଷଣ। ବିଟ, ବିଟ ମାନେ ବୈଶ୍ୟ, ବୈଶ୍ୟ। ଶୂଦ୍ରାହ ଶୂଦ୍ର, ଗବା ଗାଈ, ମାନେ ବିରାଟରେ ସବୁ କିଛି ଦେଖୁଛନ୍ତି ନା ଆମେ। ଅଶ୍ୱ, ମୃଗ, ପକ୍ଷିଣ, ଓ ତାପରେ ଅଶ୍ୱତ୍ଥ, ଅଶ୍ୱତ୍ଥ ବୃକ୍ଷ, ଅଶ୍ୱତ୍ଥ ସର୍ବବୃକ୍ଷାଣ, ଅଶ୍ୱତ୍ଥକୁ ପୂଜା ବି କରାଯାଏ, ଦିଆଯାଏ। ଅଶ୍ୱତ୍ଥ ଆଣ୍ଡ ବଟ ଅଲଗା ଅଲଗା, ମନେ ରଖିଥାନ୍ତୁ। ଅଶ୍ୱତ୍ଥ ବଟ। ଚୂତାଦ୍ୟାହ ମାନେ ଆମ୍ବ, ଆମ୍ବ, ଚୂତ ମାନେ ଆମ୍ବ। ଏ ଶବ୍ଦ ଆସିଲେ ଚୁଷିବାକୁ ପଡେ ନା, ସେଥିପାଇଁ ଚୂତ ତ ଆମ୍ବ, ଚୂତାଦ୍ୟା। ୟବ, ୟବ ମାନେ ଏଇ ଯୋଉ ଗହମ, ଗହମକୁ ୟବ କହନ୍ତି। ୟବ ବ୍ରୀହି, ୟବ ବ୍ରୀହି, ବ୍ରୀହି ମାନେ ଧାନ ରିଲି, ଧାନକୁ ହିଁ ବ୍ରୀହି କହନ୍ତି। ତୃଣାଦୟ, ତୃଣ, ତୃଣ, ତୃଣ ଆଦି। ଆଚ୍ଛା, बड़ा इंटरेस्टिंग तो स्वामी जी। हाँ जी, ତୃଣ ଆଦି ହେଇଗଲା ନାଇଁ କି? ତାପରେ ସେକେଣ୍ଡ ଅଭି ଯୋଉ ପଢି ଦେଇଥିଲେ ମାନେ ତୃଣ ହେଇଗଲା। ଜଳ, ଜଳ ଅଛି। ପାଷାଣ, ପାଷାଣ ମାନେ ପଥର, ମୂର୍ତ୍ତି ରୂପ।
ପାଷାଣ ଜଳ ପାଷାଣ ମୃତ, ମୃତ ମାନେ ମୃତ୍ତିକା, ପାର୍ଥିବ ଲିଙ୍ଗ ରୂପ ଯୋଉଟା କି କାଷ୍ଠ, ଲକଡ଼ି। ଜଳ ପାଷାଣ ମୃତ କାଷ୍ଠ। ବାସ୍ୟ ମାନେ କଣ ଜାଣିଛନ୍ତି? ବାସ୍ୟ ମାନେ ରିଏଲି ଜଳ, ଜଳର ନାଁ ହଉଛି ବାସ୍ୟ। ଓ ଜଳ ନାଇଁ, ସରି, ଜଳ ହେଇଗଲା, ମୃତ୍ତିକା ହେଇଗଲା। ବାସ୍ୟ ମାନେ ଏ ଯୋଉ ବସୁଲା, ଏ ବଢେଇର ଉପକରଣ ନା, ତାକୁ କହନ୍ତି ବାସ୍ୟ। କୋଦାଳ, କୋଦାଳ ମାନେ ଏଇ ଯୋଉ ଖୋଦଳିବା ପାଇଁ। ବାସ୍ୟ ମାନେ ବଢେଇ ଯୋଉଟାକୁ ବ୍ୟବହାର କରେ ତାକୁ କୁହନ୍ତି ବାସ୍ୟ, ଉପକରଣ, ବସୁଲା, କୋଦାଳ। କଣ ସ୍ୱାମୀଜୀ ଏସବୁ କଣ ବୁଝଉଛନ୍ତି? ବେଶୀ ଚୁପଚାପ ଶୁଣ କେବଳ। କୋଦାଳ ଆଦୟ ଆଦି ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି। ଓ ହଁ, ଏବଂ ସମସ୍ତଙ୍କର ଯଦି ପୂଜା କରିବେ ଅଲଗା ଅଲଗା ମେଥଡରେ। ହଁ ସ୍ୱାମୀଜୀ, ବ୍ରହ୍ମା ବିଷ୍ଣୁଙ୍କୁ ପୂଜା କରିବେ, କୋଦାଳକୁ କିଏ ପୂଜା କରିବ? ଆରେ ଯାହାର ଯେମିତି ଶୀତଳା ଆଦି ଦେବୀଙ୍କୁ ମା ସନ୍ତୋଷିନୀ କହନ୍ତିନି, ଏଇ ଯୋଉ ସନ୍ତୋଷିନୀ, ଏ ସନ୍ତୋଷିନୀ ମଝିରେ ପ୍ରଚାର ହେଲା, ଫିଲ୍ମ ବି ଅଛି, ଏହା କରିବ, ମଝିରେ ମଝିରେ ସବୁ ପାମ୍ପଲେଟ ଆସିବ, ଏଇଟା ତମେ ବାଣ୍ଟିବନି ତାହେଲେ ଇଏ ଅସୁବିଧା ହେଇଯିବ। ସବୁ ତାମସିକ ରାଜସିକ ଭକ୍ତି। ସେ କହୁଛନ୍ତି ଦେଖ ଭାଇ, ସବୁ ଈଶ୍ୱର ସତ୍ତା ଅଛି, କୋଉଟା ଜିରୋ ପାୱାର, କୋଉଟା ହ୍ୟାଲୋଜେନ। ସମସ୍ତଙ୍କୁ ପୂଜା ଯେତେବେଳେ କରିବ, ଶ୍ଲୋକଟା ଦେଖନ୍ତୁ କଣ, ଈଶ୍ୱର ସର୍ବ ଏବେଇତେ ପୂଜିତା ଫଳଦାୟିନ। ସମସ୍ତଙ୍କ ଭିତରେ ସେଇ ଈଶ୍ୱର ତତ୍ତ୍ୱ, ଈଶ୍ୱର ମାନେ ସତ୍ତା ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱ। ସେଇ ଏଇଠି ଅର୍ଥ କହୁଛନ୍ତି ବ୍ରହ୍ମ ତତ୍ତ୍ୱ, ତାକୁ ଈଶ୍ୱର କହିଦେଲେ, କାରଣ ଏଇଟା ୟୁଜ୍ ହେଇଯାଉଛି ତ। ପୂଜା କଲେ ଫଳ ଦିଅନ୍ତି। ନିଜ ନିଜର ଇଚ୍ଛା, ଯାହାକୁ ଯେମିତି, ଯାହା ପାଖରେ ଯେମିତି ଶକ୍ତି ଅଛି, ଭାବ ଉପରେ ନିର୍ଭର, ଯାହାର ଯେମିତି ଭାବ ସେମିତି ମିଳିବ। ଅର୍ଥାତ୍ ସବୁଥିରେ କଣ କଣ ମେ ଭଗବାନ ହେ। ଈଶ୍ୱର ଛାଡ଼ିକି ଆଉ ସଂସାର କିଛି ନାହିଁ, ସବୁ କିଛି ଈଶ୍ୱର। ସେଥିପାଇଁ ତ ଭଗବାନ ଶେଷରେ ବିଭୂତି ଯୋଗ କହିଲା ପରେ ନା, ଦଶମ ଅଧ୍ୟାୟର 40 ନମ୍ବର ଶ୍ଲୋକରେ, ନାନ୍ତ୍ୟସ୍ତି ମମ ଦିବ୍ୟାନାମ ବିଭୂତିନାମ ପରନ୍ତପ। ହେ ପରନ୍ତପ, ମୋର ବିଭୂତିର ନା କଣ ଗୋଟେ ଅନ୍ତ ନାହିଁ, there is no end. ଏସତ୍ତୁ ଦେଶତା ପ୍ରୋକ୍ତ ବିଭୂତେ ବିସ୍ତରौ ମୟା। ମୁଁ ବିସ୍ତାରରେ ତତେ ମୁଁ ଅଛି ମୋର, ମୁଁ ତତେ ସଂକ୍ଷେପରେ କହିଲି। Really I have told you in very short. ଈଶ୍ୱରରୁ ଯୋଉ ବି ରୂପ ପୂଜା କରିବେ ନା, ଫଳ ସେ ଅନୁସାରେ ମିଳିବ। ଭଗବାନ କହିଛନ୍ତି ମଧ୍ୟ, ଯିଏ ଯେମିତି ପୂଜା କରିବ ମତେ ସେମିତି ମିଳିବ। ତେଣୁ ଜାଣ, ତମର ଯଦି ଇଚ୍ଛା ଅଛି, କାମନା ଅଛି, ବାସନା ଅଛି, ପୂଜା କର। 209 ର ୟଥା ୟଥୋପାସତେ ତମ୍।
यथा यथोपासते तम्।
ଫଲମୀୟୁସ୍ତଥା ତଥା।
ଫଲମୀୟୁସ୍ତଥା ତଥା।
ଫଲୋତ୍କର୍ଷାପକର୍ଷୌ ତୁ।
ଫଲୋତ୍କର୍ଷାପକର୍ଷौ ତୁ।
ପୂଜ୍ୟ ପୂଜାନୁସାରତଃ।
ପୂଜ୍ୟ ପୂଜାନୁସାରତଃ।
ତମ୍ ୟଥା ୟଥା ଉପାସତେ, ସେଇ ପରମାତ୍ମାକୁ ଯିଏ ଯେମିତି ପୂଜା କରିବ, ଯିଏ ଯେମିତି ପୂଜା କରିବ, ତଥା ତଥା ଫଲମ ୟୋ, ସେମିତି ସେମିତି ଫଳ ପାଇବ। ସତୟା ଶ୍ରଦ୍ଧୟା ଯୁକ୍ତଃ ତସ୍ୟ ଆରାଧନମିହତେ ଲଭତେ ଚ ତତଃ କାମାନ ମୟ୍ୟେବ ବିହିତାନ୍ ହିତାନ୍। ୟୋ ୟୋ ୟାୟାಂ ତନୁ ଭକ୍ତ ଶ୍ରଦ୍ଧୟାର୍ଚିତମିଚ୍ଛତି ତସ୍ୟ ତସ୍ୟାଚଲାಂ ଶ୍ରଦ୍ଧାಂ ତାମେବ ବିଦଧାମ୍ୟହମ୍। ଭଗବାନ ବହୁତ କ୍ଲିୟରଲି କହିଛନ୍ତି ସପ୍ତମ ଅଧ୍ୟାୟରେ। ଅଷ୍ଟମରେ ବି କହୁଛନ୍ତି ଭଗବାନ, ୟಂ ୟಂ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଲେବରಂ ତಂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଯିଏ ଯେମିତି ଭାବରେ ରଖିବ ସେ ସେମିତି ମତେ ପାଇବ।
ଇଏ ଭଗବାନ କହୁଛନ୍ତି, ତମ ଯଥା ଯଥୋପାସତେ ତଦେବ ଭବତି। ଶ୍ରୁତି ବେଦରେ ମଧ୍ୟ ଅଛି। ଯିଏ ଯେମିତି ପୂଜା କରିବ ସେ ସେମିତି ହବ। ଯାହାକୁ ଯେମିତି ପୂଜା କରିବ କିଏ ଇଏ, ଯେମିତି ଆପଣ ସରପଞ୍ଚକୁ ପୂଜା କରିବେ, ସରପଞ୍ଚ ଆପଣଙ୍କୁ 5 ଲକ୍ଷର ସଡ଼କ ଦେବ, ପୁଷ୍କରିଣୀ ଦେବ, କୁଆଁ ଦେବ, ଧର୍ମଶାଳା ଦେବ। ଏମପି କୁ କରିବେ, ସେ 10 ଲକ୍ଷ ଦେବ। ମିନିଷ୍ଟର କରିବେ, ଆଉ କିଛି ଦେବ। ପ୍ରଧାନମନ୍ତ୍ରୀ କହିବେ, ବହୁତ କିଛି ଦେଇଦବ, ପୁରା ଗାଁରେ ପ୍ରୋଜେକ୍ଟ ଦେଇଦବ। ହେଇଗଲା ନା? ସେମିତି ଈଶ୍ୱର ସେ ଅନୁସାରେ ମିଳେ। ଫଳ ଉତ୍କର୍ଷ ଉପକର୍ଷ ତୁ ପୂଜ୍ୟ ପୂଜା ଅନୁସାରତଃ। ଏ ଫଳର ଯୋଉ ଉତ୍କର୍ଷ ଅପକର୍ଷ ନା, ପୂଜ୍ୟ ଓ ପୂଜା ଅନୁସାରେ ହବ। ତମେ କେମିତି ପୂଜା କରୁଛ? ପୂଜା ତିନି ପ୍ରକାର, ସାତ୍ବିକ, ରାଜସିକ, ତାମସିକ। ଆଉ ଯାହାକୁ ପୂଜା କରୁଛ, ବୈତାଳକୁ, ରାକ୍ଷସକୁ ପୂଜା କରିବ, ତନ୍ତ୍ର ପୂଜା କରିବ, ତ ସେମିତି ତ ଦେବତାଙ୍କ ସହିତ କନେକ୍ଟ। ପ୍ରହ୍ଲାଦ, ମୁଁ କହୁଥିଲି ଏବେ, ପ୍ରହ୍ଲାଦ ସ୍ତୁତି କରୁଛନ୍ତି ନରସିଂହ, ପ୍ରଭୁ ଆପଣ ତ ସବୁଥିରେ ଅଛନ୍ତି ଭିତରେ, କିନ୍ତୁ ଯିଏ ଯେମିତି ପୂଜା କରୁଛନ୍ତି ଆପଣ ସେମିତି କରାଉଛନ୍ତି। ନୈଷା ପରାବରମତିର୍ଭବତୋ ନନୁ ସ୍ୟାତ୍ ଜନ୍ତୁ ଯଥାତ୍ମ ସୁହୃଦୋ ଜଗତସ୍ତଥାପି ସଂସେବୟା ସୁରତୟୋରିବ ତେ ପ୍ରସାଦଃ ସେବାନୁରୂପମୁଦୟୋ ନ ପରାବରତ୍ୱମ୍। ଭାଗବତ ସପ୍ତମ ସ୍କନ୍ଦ ନବମ ଅଧ୍ୟାୟ 27 ନମ୍ବର ଶ୍ଲୋକ। କଣ କହୁଛନ୍ତି? ହେ ଭଗବାନ, ଆପଣଙ୍କ ଭିତରେ ଭେଦଭାବ ନାହିଁ। ନୈଷା ପରାବରମତି, ନ ଏଷା ପରବର, ଛୋଟ ବଡ ଏସବୁ ଭାବନା ନାହିଁ ଆପଣଙ୍କ ଭିତରେ, କାରଣ ଆପଣ ସମସ୍ତଙ୍କ ଭିତରେ ଆତ୍ମା ଭିତରେ ଅଛନ୍ତି। ଭଗବତ ନନୁ ସ୍ୟାତ୍ ଜନ୍ତୁ ଯଥାତ୍ମ ସୁହୃଦୋ ଜଗତସ୍ତଥାପି, ଆପଣ ଅଛନ୍ତି ଭିତରେ ଏବଂ କଳ୍ପବୃକ୍ଷ ଭଳିଆ ଆପଣଙ୍କର କୃପା, ଆପଣ ଯାହା ଯେମିତି ମାଗନ୍ତି ଆପଣ ଦଉଛନ୍ତି ସେମିତି। ଆପଣଙ୍କର କୃପା ପ୍ରସାଦ ଭଜନର ସେବନରେ ହିଁ ମିଳେ ଯେ। ସଂସେବୟା, ସେବୟା, ସେବା ଅନୁସାରେ କୃପା ହୁଏ। ଯେମିତି prayers go up, blessings come down. Prayer ଉପରେ ନିର୍ଭର କରେ ବ୍ଲେସିଂ। ବହୁତ ବହୁତ ଲୋକ ଦୟା ଭଗବାନଙ୍କର ନାହିଁ। ଆରେ ଦୟାକୁ ଉଲ୍ଟା କର, ୟାଦ। ଯେତେ ୟାଦ କରିବ ସେତେ ଦୟା ମିଳିବ। ଜାତିଗତ ଉଚ୍ଚତା ନୀଚତା କିଛି କାରଣ ନାହିଁ। ଆଚ୍ଛା, ରାମଚରିତ ମାନସରେ ବି ଭଗବାନ କହୁଛନ୍ତି କର୍ମ ଫଳର ବିଷମତା କିଛି ନାହିଁ। ଯଦ୍ୟପି ସମ ନାହିଁ ରାଗ ନ ରୋଷୁ, ଗହଇ ନ ପାପ ପୁନୁ ଗୁଣ ଦେଶୁ। ଭଗବାନଙ୍କର ସମାନ ରାଗ ଦ୍ୱେଷ ନାହିଁ, ତାଙ୍କ ପାଇଁ ପାପ ଗୁଣ ନାହିଁ। ଗୀତାରେ ମଧ୍ୟ ନାଦତ୍ତେ କସ୍ୟଚିତ ପାପ। ଏସବୁ କର୍ମ ଅନୁସାରେ। କରମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯସ କରଇ ସୋ ତସ ଫଲୁ ଚାଖା। ଆରେ ଏ ସଂସାରରେ କର୍ମ ପ୍ରଧାନ, ଯେମିତି କର୍ମ କରିବ ସେମିତି ମିଳିବ। ତଦପି କରହି ସମ ବିଷମ ବିହାରା, ଭଗତ ଭଗତ ହୃଦୟ ଅନୁସାରା। ହୃଦୟ ମେ ଯେମିତି ଅଛି ସେ ଅନୁସାରେ ଭଗବାନ କୃପା କରିବେ, କାହାକୁ ସମ ଦେବେ, କାହାକୁ ଅସମ ଦେବେ। ଏଇ କଥା ବହୁତ ସବୁ କହୁଛନ୍ତି। କହ ତମେ ଯେତେ ପୂଜା କର। ଆଚ୍ଛା, ବିଦ୍ୟାରଣ୍ୟ ସ୍ୱାମୀଜୀ କାହିଁକି ଏତେ ସବୁ ବୁଝଉଛନ୍ତି? ଏବେ କାଲି ଆମେ ଦେଖିବା, ପଢା ଷ୍ଟ୍ରଙ୍ଗ ଛକା ଚୌକା ଲଗେଇବେ ହେଲା। ପୂଜା କର ମାନେ ମାନେ ମନା ନାହିଁ, ହଁ, କିନ୍ତୁ ଗୋଟେ ଜିନିଷ ଭୁଲ ନାହିଁ। କୋଉଟା? କାଲି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।